ପରୀକ୍ଷା କରିବି ଆଉ।
ଖରାରେ ଅବସ୍ଥା ଢିଲା ହେଇଯାଉଛି।
ଶତ୍ରୁ ସେ ପାଷାଣ୍ଡୀ ମୁଁ ମହାକାଳ। ପରମେଶ୍ୱର ଦେଇଥିବା ରୁଦ୍ରାଣୀଙ୍କୁ ସମ୍ମାନ।
Hello guys, welcome to my YouTube channel ବୋଲମାତ୍ର। ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ନୂଆ ଏକ ବ୍ଲଗ୍। ଚାଲନ୍ତୁ ଆଜି ଦେଖିଯିବା ଷଡ଼ଗୋଳ ଝାଡ଼େଶ୍ୱରୀ ମା ପୀଠକୁ ଦେଖି ଦର୍ଶନ କରିବା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଚାଲନ୍ତୁ ଆସନ୍ତୁ। ଏପଟେ ହେଉଛି ମେନ୍ ଗେଟ୍, ଝାଡ଼େଶ୍ୱରୀ ଯିବା ପାଇଁ ରାସ୍ତାଟା। ଚାଲନ୍ତୁ ଆଜି ଦେଖିଯିବା। ଅତି ସୁନ୍ଦର ଭାବରେ ଖରା ହେଉଛି ବର୍ତ୍ତମାନ ଆଜି। କି ସୁନ୍ଦର ଭାବରେ ସବୁ ଲୋକମାନେ ଯାଉଛନ୍ତି। ଏଇଟା ହେଉଛି ଆମର ଗାର୍ଲସ ହାଇ ସ୍କୁଲ। ଅତି ସୁନ୍ଦର ଭାବରେ ଖରା ହେଉଛି। ଖରାରେ ଅବସ୍ଥା ଢିଲା ହେଇଯାଉଛି। କି ସୁନ୍ଦର ଭାବରେ ଗହଳି ଅଛି ଦେଖନ୍ତୁ ଆଜ୍ଞା। ଅତି ସୁନ୍ଦର ଭାବରେ ଖରା ହେଉଛି। ଏଇଠି ଆମର ସବୁ ପାର୍କ ଟାଇପ୍ର ହେଇକି ଅଛି। କି ସୁନ୍ଦର ଭାବରେ ଖରା ହେଇଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ ଦୋଳି ହେଇଛି। ଦେଖ, ପିଲାମାନେ ସବୁ ଖେଳୁଛନ୍ତି।
ସେ ପାଷାଣ୍ଡ ନାରାୟଣ ଠାରୁ ନୁହେଁ ଧୂମ୍ରଲୋଚନ, ଆମର ପ୍ରିୟ ଶତ୍ରୁ ସେ ପାଷାଣ୍ଡୀ ରୁଦ୍ର କାଳୀ ଠାରୁ। କଣ କହିଲେ? ଆମର ଘରେ ଶତ୍ରୁ ସେ ପାଷାଣ୍ଡୀ ରୁଦ୍ର। ଦାନବ ବଂଶର କାଳ ଶତ୍ରୁ ସେଇ, ଦାନବ ବଂଶର କାଳ ଶତ୍ରୁ ସେଇ, ଯଦି ଅଛି।
ଜାଣି ବୃଦ୍ଧ କପଟକୁ ହାତ ମୁଠାରେ କରିରଖିଛି। ପ୍ରଥମେ ମୁଁ ଦେଖିବି ସେ ବୁଢ଼ା ମହିଳା ଭାବେ କଣ କରୁଛି।
ବର୍ତ୍ତମାନ ପ୍ରସାଦ ସେବନ କରିବା। ଏଇଠି ଆମର ସବୁ ଚାଲିଛି।
କାହିଁକି ପ୍ରାଣ ବିକଳରେ କଲୁ ପଳାୟନ? ଆଜି ମହତ୍ତର ତୋର ନାହିଁ ନିସ୍ତାର। ରକ୍ଷାକୁ ବିଦାରି ଦେବୀ ରୁଧିର।
ହସାଟା ହସାରି ରହିଯିବ ରୁଦ୍ରେ। କାହିଁକି ନା ତୁମ ପରି ଅନ୍ଧ ଗୁଡ଼ାକ ଭାବନ୍ତି ଚଢ଼ିବାକୁ ପର୍ବତ ଶିଖର, ତୁମ ପରି ପଙ୍ଗୁ ଭାବନ୍ତି ଲଙ୍ଘିବାକୁ ସପ୍ତ ସାଗର ଜଳ। ପ୍ରଥମ ପରି ରହିବି ଆମର ହେମର ଜଗତେ ରଖିବି କ୍ଷୀର। ରାହୁକେତୁ ପରି ଖାଇବି ଦେବତା, ଛାଡ଼ିବି ସାରା ସଂସାର। ରହ, ଅପେକ୍ଷା କର, ରଜ ଫସେ ପୁରାଇବି ତୋ କାଳ। ରହ, ଅପେକ୍ଷା କର। ତାର ପରୀକ୍ଷା କରିବି ଆଉ ତାପରେ ବିନାଶ କରିବି ସେ ପାଷାଣ୍ଡ ନାରାୟଣ। ମହାଶକ୍ତି ନା ଦେଖ, ତୁମ ପତି ପରମେଶ୍ୱର ଦେଇଥିବା।
ଆରେ।
କି ସୁନ୍ଦର ଭାବରେ ଆପଣ ଭିଡ଼ିଓଟି ଦେଖିଲେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଏମିତି ଭଲ ପାଇବା ଦେବାରୁ thank you. ଆପଣମାନଙ୍କ ପାଇଁ ନ୍ୟୁ ଏକ ବ୍ଲଗ୍ ନେଇ ଆସିବି। ଅତି ଆନନ୍ଦ ଭାବରେ ମୁଁ ଗେଟ୍ ବାହାରକୁ ପଳେଇ ଆସିଛି। ସେଇ ଗେଟ୍ ପାଖରେ ମୋ BMW bike ଥୁଆ ହେଇଛି। ବର୍ତ୍ତମାନ ସେଇ BMW bike ନେଇକି ମୁଁ ବର୍ତ୍ତମାନ ଯାଉଛି, ଦୋକାନ ଯିବି। ଦେଖନ୍ତୁ ଆଗେ କି ସୁନ୍ଦର ଭାବରେ ଲୋକମାନେ ଯିବା ଆସିବା ଚାଲିଛି। ଅତି ଆନନ୍ଦ ଭାବରେ ଗହଳି ରହୁଛି। ଅତି ସୁନ୍ଦର ଭାବରେ ବାଇକ୍ ଥୁଆ ହେଇଛି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଅତି ଆନନ୍ଦ ଭାବରେ ମୁଁ କାଲି ଆପଣ ପାଇଁ ମୁଁ ଭିଡ଼ିଓ ନେଇ ଆସିବି। Thank you.